ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୁ ତୋ କର୍ମ କରିଚାଲ, ଫଳକୁ ଭଗବାନଙ୍କ ହାତରେ ସମର୍ପି ଦେ। ତୋର କର୍ମ କରିବାର ଅଧିକାର ତୋ ପାଖରେ ଅଛି, ଫଳର ନୁହେଁ ସନ୍ତାନ। ଫଳ ଭଗବାନ ଦେବେ। ସଠିକ୍ କର୍ମର ସଠିକ୍ ଫଳ ତୋତେ ନିଶ୍ଚିନ୍ତ ପ୍ରାପ୍ତ ହେବ। ତୁ କେବଳ ସତ୍ ପଥରେ ରହି ତୋ କର୍ମ କର ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ। କର୍ମ କରିବା ତୋର ଦାୟିତ୍ୱ। ପ୍ରତ୍ୟେକ ସଫଳତା ପଛରେ କଠିନ ପରିଶ୍ରମ କରିବାକୁ ପଡ଼େ। ତୋତେ ସେହି ଜିନିଷ ପାଇବାର ଅଛି ଯାହା ତୁ ଚାହୁଁଛୁ, ତୁ ସେହି ମାର୍ଗରେ ହିଁ ତୋର ସମସ୍ତ ଚେଷ୍ଟା ରଖିବା ଦରକାର। ତୁ ଯଦି ମଝିରେ ନିଜ ମନକୁ, ନିଜ ମସ୍ତିଷ୍କକୁ ସେଇଠି କହିଦେବୁ ଯେ ମୁଁ କିଛି କରିପାରିବିନି, ତୋର ସେଇଠି ସବୁ ସରିଗଲା ସନ୍ତାନ। ତୁ ତୋ ମୁଣ୍ଡକୁ ସେଇଠି ବନ୍ଦ କରିଦେଲୁ। ତୁ ଯଦି ଆଗକୁ କିଛି ସଫଳତା ପାଇବାକୁ ଚାହୁଁଛୁ, କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତୋତେ କଠିନ ପରିଶ୍ରମ କରିବାର ଅଛି। ନାହିଁ, ମୋ ଜୀବନରେ ବାଧା ବିଘ୍ନ ନିଶ୍ଚିନ୍ତ ଆସିବ, କିଛି ସଫଳତା ପାଇବାକୁ ହେଲେ କିଛି କଷ୍ଟ ବି ସହିବାକୁ ପଡ଼ିବ। ମୋତେ ସେଥିରୁ ନିଜକୁ ବାହାର କରି ନିଜକୁ କଠିନ ପରିଶ୍ରମ ମାଧ୍ୟମରେ ଯେକୌଣସି ସମୟ ଆସୁ, ସମସ୍ୟା ଆସୁ, ମୋତେ ତାକୁ ପାର କରି ସେହି ଜାଗାରେ ପହଞ୍ଚିବାର ଅଛି ଯେଉଁ ଜାଗାରେ ମୋର ହେବା ଦରକାର। ଭଗବାନ ତୋତେ ଦୁନିଆକୁ ଛାଡ଼ିଛନ୍ତି ଯେଉଁଥିପାଇଁ, ତୋତେ ସେଥିଲାଗି ନିଜକୁ ଗଢ଼ିବାକୁ ପଡ଼ିବ, ନିଜକୁ ପରିଶ୍ରମ ବଳରେ ନିଜକୁ ସେହି ଜାଗାରେ ପହଞ୍ଚାଇବାକୁ ପଡ଼ିବ। ସଫଳତା ସମସ୍ତଙ୍କ ହାତ ମୁଠାକୁ ସହଜରେ ଆସେ ନାହିଁ ସନ୍ତାନ। ସମସ୍ତଙ୍କ ଭାଗ୍ୟରେ ସୁଖ ଲେଖା ନାହିଁ। ଦୁଃଖ ସୁଖ ଭଗବାନ ଦୁଇଟି ଯାକ ଦେଇଥାନ୍ତି। ଯେଉଁ ମନୁଷ୍ୟକୁ ଭଗବାନ କିଛି କରିବା ପାଇଁ ଦୁନିଆକୁ ଛାଡ଼ିଛନ୍ତି, ତମେ ତାକୁ ନିଜକୁ କେମିତି ପ୍ରମାଣିତ କରିବ ସେଇଟା ତମ ଉପରେ ଦାୟିତ୍ୱ। ଭଗବାନ ତ କେବଳ ବତେଇବେ ତୁ ଏଇ ବାଟରେ ଯା, କିନ୍ତୁ ତୁ କିପରି ସେ ବାଟ ଧରିକି ଯିବୁ ସେଇଟା ତୋ ହାତରେ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ତୁ ତ ନିଜର କର୍ମ, ନିଜର ବୁଦ୍ଧି, ନିଜର ବିବେକ ଖଟେଇ ତୁ ସେହି ଜାଗାରେ ଯାଇ ନିଶ୍ଚିନ୍ତ ପହଞ୍ଚ। ଭଗବାନ ତୋ ସହିତ ରହିଛନ୍ତି ଯଦି ତୁ ସତ୍ ମାର୍ଗରେ ରହିଛୁ। ଆଉ ତୁ ଯଦି ଭୁଲ କାମ କରିବୁ, କହିବୁ ମୁଁ କିଛି ଭୁଲ କାମ କରି ସେହି ଜାଗାରେ ଯାଇ ପହଞ୍ଚିବି, ଭଗବାନ କେବେ ସାଥ ଦେବେନି ସନ୍ତାନ। ସତ୍ କର୍ମ ପଥରେ ରହି ଯଦି ତୁ ସେହି ଲକ୍ଷ୍ୟସ୍ଥଳରେ, ଯେଉଁ ଲକ୍ଷ୍ୟ ତୁ ଭାବିଛୁ, ପହଞ୍ଚିବାକୁ ଚାହୁଁଛୁ, ଭଗବାନ ସଦା ସର୍ବଦା ତୋ ସହିତ ଅଛନ୍ତି। ତୋ ବାବା ଉପରେ ଭରସା ରଖି, ତୋ ବାବାକୁ ସବୁବେଳେ ହୃଦୟରେ ସ୍ମରଣ କରି ତୋର ସେହି ସଫଳତା ଶୀର୍ଷରେ ତୁ ପହଞ୍ଚିବୁ, ଯଦି ତୁ କଠିନ ପରିଶ୍ରମ କରି ତୋ ବାବା ଉପରେ ଭରସା ବିଶ୍ୱାସ ରଖିବୁ। ଏ କୁସଙ୍ଗରେ ଜମା ବି ପଡ଼ିବୁନି ସନ୍ତାନ। ଏ କୁସଙ୍ଗ ତୋର ସବୁବେଳେ କ୍ଷତି ହିଁ ଚାହିଁବେ, ତୋର କେବେ ବି ଭଲ ଚାହିଁବେନି ସନ୍ତାନ। ସବୁବେଳେ ଏ କୁସଙ୍ଗ ଠାରୁ ଦୂରେଇ ରହ ଆଉ ଭଗବାନଙ୍କ ଉପରେ ଭରସା ରଖି ଆଗକୁ ବଢ଼। ଭଗବାନ ତୋ ସହିତ ସଦା ସର୍ବଦା ରହିଥିବେ ଯଦି ତୁ ଠିକ୍ ମାର୍ଗରେ ଅଛୁ। ଠିକ୍ ମାର୍ଗରେ ରହି ତୋ ପରିଶ୍ରମ ବଳରେ ତୁ କିଛି କରିବାକୁ ଚାହୁଁଛୁ, ଭଗବାନ ତୋ ସାଥ ନିଶ୍ଚିନ୍ତ ଦେବେ। ସମସ୍ୟା ଆସିବ, କିନ୍ତୁ ସେ ସମସ୍ୟାରୁ ଭଗବାନ ତୋତେ ନିଶ୍ଚିନ୍ତ କାଢ଼ିକି ତୋର ସେ ସଫଳତା ଶୀର୍ଷରେ ପହଞ୍ଚିବେ, କେବଳ ତୋ ଚେଷ୍ଟା ବଳରେ। ତୁ ଯଦି ଚେଷ୍ଟା ନ କରିବୁ, ଭଗବାନ କ'ଣ କରିବେ? ଭଗବାନ ତୋତେ ବୁଦ୍ଧି ଦେଇଛନ୍ତି, ହାତ ଗୋଡ଼, ତୋର ସମସ୍ତ କାର୍ଯ୍ୟ କରିବାକୁ ତୋତେ କ୍ଷମତା ଦେଇଛନ୍ତି। ତୋତେ ଚେଷ୍ଟା କରି ସେଇ ଜାଗାରେ ପହଞ୍ଚିବାର ଅଛି। ତୁ ଯେତେବେଳେ ତୋ ନିଜକୁ ଚିହ୍ନିବୁ, ତୁ ଦୁନିଆକୁ କ'ଣ ପାଇଁ ଆସିଛୁ, ଅନ୍ୟମାନେ ଯଦି ସେହି ଜାଗାରେ ପହଞ୍ଚି ପାରୁଛନ୍ତି, ମୁଁ କାହିଁ ପାରିବିନି, ଏହି କଥା ରଖି ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି, ଭଗବାନଙ୍କ ଉପରେ ନିଜର ମନୋବଳ ରଖି ତୁ ଆଗକୁ ବଢ଼। ଭଗବାନ ତୋତେ ନିଶ୍ଚିନ୍ତ ସାଥ ଦେବେ। ତୋ ବାବାର ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ତୋର କାହାକୁ ଡରିବା ଦରକାର ନାହିଁ। ସବୁ ସମସ୍ୟାରେ ତୋ ବାବା ତୋ ସହିତ ଅଛି। ତ ଡରିବା କାହାକୁ ଦରକାର ନାହିଁ ସନ୍ତାନ।